ବଜରଙ୍ଗ ଦଳର ଯାଜପୁର ଜିଲ୍ଲାସ୍ତରୀୟ ସୌର୍ଯ୍ୟ ଦିବସ ପାଳିତ। ହିନ୍ଦୁ ସଂସ୍କୃତି, ପରମ୍ପରା ଓ ହିନ୍ଦୁ ଧର୍ମ ବହୁ ପ୍ରାଚୀନ। ସେବା, ସୁରକ୍ଷା ଓ ସଂସ୍କାରକର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ହିନ୍ଦୁତ୍ୱକୁ ବଜାୟ ରଖିବାକୁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ଉଦ୍ୟମ ବେଶ୍ ପ୍ରଶଂସନୀୟ। ମୋଗଲ ରାଜତ୍ୱ ସମୟରେ ହିନ୍ଦୁ ମନ୍ଦିର ଓ ହିନ୍ଦୁ ଧର୍ମକୁ ଲୋପ କରି ଇସଲାମ ଧର୍ମ ଓ ତାର ଉପାସନା ସ୍ଥଳୀ ନିର୍ମାଣ କରିବା ଲକ୍ଷ୍ୟରେ ରାମ ମନ୍ଦିରର ଢାଞ୍ଚା ପରିବର୍ତ୍ତନ କରି ବିଧର୍ମୀ ବାବର ନିର୍ମାଣ କରିଥିଲେ ବାବରି ମସଜିଦ୍, ଯାହାକୁ ବିରୋଧ କରି 1992 ମସିହା ଡିସେମ୍ବର 6 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସମର୍ଥକ ଓ କର୍ମୀମାନେ ଧୂଳିସାତ କରିଥିଲେ। ଏ ମହାନ କାର୍ଯ୍ୟରେ ଯେଉଁ ଦୁଇ ଭାଇ ଶରତ କୋଠାରୀ ଓ ରାମ କୋଠାରୀ ପ୍ରାଣବଳି ଦେଇଥିଲେ, ତାହା ଥିଲା ଡିସେମ୍ବର 6 ତାରିଖ। ଏହି ଦିନକୁ ମନେ ରଖିବାକୁ ସାରା ଦେଶରେ ଏହାକୁ ଶୌର୍ଯ୍ୟ ଦିବସ ଭାବରେ ପାଳନ କରୁଛି। ତେବେ ଆଇନଗତ ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏବେ ରାମଲାଲଙ୍କ ମନ୍ଦିର କାର୍ଯ୍ୟ ନିର୍ମାଣାଧୀନ ଅଛି। ତେବେ ସାରା ଦେଶରେ ଶୌର୍ଯ୍ୟ ଦିବସ ପାଳିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ଏଥିରୁ ବାଦ୍ ପଡ଼ିନାହିଁ। ଯାଜପୁର ଜିଲ୍ଲା ଦଶରଥପୁର ପ୍ରଖଣ୍ଡ ସହିତ ଅନ୍ୟ 10ଟି ପ୍ରଖଣ୍ଡ ଓ 20ଟି ନଗରୀର ପ୍ରାୟ 4000 ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲା ସୂଚନା ସମ୍ପର୍କ ପ୍ରମୁଖ ଜୟନ୍ତ ଷଡ଼ଙ୍ଗୀ ଓ ଅଭୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଦଶରଥପୁର କାର୍ଯ୍ୟାଳୟ ବାଘୁଆଶୁଣୀ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲାର ସମସ୍ତ କର୍ମୀ ଶୋଭାଯାତ୍ରାରେ ଯାଜପୁର ସହର ପରିକ୍ରମା କରି ପର୍ଯ୍ୟଟନସ୍ଥଳୀ କୁସୁମା ପାର୍କଠାରେ ସଭାସ୍ଥଳୀରେ ଏକତ୍ରିତ ହୋଇଥିଲେ। ଉକ୍ତ ସଭାକୁ ଚନ୍ଦ୍ରକାନ୍ତ କର ଓ ମୃତ୍ୟୁଞ୍ଜୟ ପଟ୍ଟନାୟକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟର ଭୂତପୂର୍ବ ପ୍ରାନ୍ତ ସମ୍ପାଦକ ଶ୍ରୀଯୁକ୍ତ ମହେଶ ସାହୁ, ଶ୍ରୀଯୁକ୍ତ ଅମଲ ଚକ୍ରବର୍ତ୍ତୀ, ଶ୍ରୀଯୁକ୍ତ ଅମ୍ବିକା ଦାସ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଶ୍ରୀଯୁକ୍ତ ଚିନ୍ମୟ ମିଶ୍ର, ପ୍ରଭାତ ତ୍ରିପାଠୀ, ବିପିନ ପଣ୍ଡା, ଅକ୍ଷୟ ବଳ, ଭକ୍ତବତ୍ସଳ ସାହୁ ଏବଂ ଆହୁରି ଅନେକ କର୍ମକର୍ତ୍ତା ଯୋଗଦାନ କରିଥିବା ବେଳେ ଯାଜପୁର ଜିଲ୍ଲାର ବଡ଼ଚଣା, ବରୀ, ଯାଜପୁର, ବିଞ୍ଝାରପୁର, ଦଶରଥପୁର, କୋରେଇ, ରସୁଲପୁର, ଦାନଗଦି, ସୁକିନ୍ଦା, ବ୍ୟାସନଗର, ଯାଜପୁର ନଗରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିର୍ବାଚନ ମଣ୍ଡଳୀରୁ ଚରଣଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ ପ୍ରଦାନ କରିବେ।
ସୁବଳ ମଲ୍ଲିକ, ଦଶରଥପୁର ପ୍ରଖଣ୍ଡର ସହସଂଯୋଜକ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ସୂଚନା ଦେବେ।
ଆଜି ଯେଉଁ 1992 ମସିହାରେ ଯେଉଁ ବାବରି ଢାଞ୍ଚାକୁ ଭଙ୍ଗାଯାଇଥିଲା, ସେଇ କଥାକୁ ମନେ ପକାଇବା ପାଇଁ ଆଜି ଯାଜପୁର ଜିଲ୍ଲାର ଯେଉଁ ପ୍ରଖଣ୍ଡ ସ୍ତରୀୟ କାର୍ଯ୍ୟକର୍ତ୍ତା ଭାଇମାନେ ଏକତ୍ରିତ ହୋଇ ଆଜି ନଗର ପରିକ୍ରମା କରିବେ ଆଉ ସେ କଥାକୁ ମନେ ପକାଇ ଲୋକ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କରିବା ପାଇଁ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା, ଗୋଟେ କଥା ଆପଣଙ୍କୁ ପଚାରିବି ଯେ ବଜରଙ୍ଗ ଦଳର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ?
ହିନ୍ଦୁତ୍ୱ ବଜାୟ ରଖିବା।
ଧନ୍ୟବାଦ।
ଆଉ ସମାଜ ସେବା, ହିନ୍ଦୁତ୍ୱ ବଜାୟ ରଖିବା ହେଉଛି ଏହାର ପ୍ରମୁଖ ଉଦ୍ଦେଶ୍ୟ।
ଆଜ୍ଞା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଅରବିନ୍ଦ ଦାସ, କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମାଜସେବା ଦାୟିତ୍ୱରେ ଅଛି।
ଆଜ୍ଞା ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ପାଳନ କରାଯାଉଛି ଏଠି ଯାଜପୁର ଜିଲ୍ଲା ସ୍ତରୀୟ, ସେ ବିଷୟରେ ଆମକୁ କିଛି ସମ୍ୟକ ମତାମତ।
ଆଜି ହେଉଛି ପବିତ୍ର ସୌର୍ଯ୍ୟ ଦିବସ। ଡିସେମ୍ବର 6 ତାରିଖ, 1992 ମସିହା ଡିସେମ୍ବର 6 ତାରିଖରେ ବାବରି ଢାଞ୍ଚାକୁ ବିଧ୍ୱସ୍ତ କରାଯାଇଥିଲା। ବିଦେଶୀ ଆକ୍ରମଣକାରୀ ବାବରର ଆକ୍ରମଣରେ ରାମ ମନ୍ଦିର ଭଙ୍ଗା ହେଇଥିଲା। ତାହାର 465 ବର୍ଷ ପରେ ବଜରଙ୍ଗ ଦଳ ତରଫରୁ ଏଠି ଆକ୍ରମଣ କରାଇ ତାକୁ ପୁରା ବାବରି ଢାଞ୍ଚାକୁ ମାଟିରେ ମିଶାଇ ଦିଆଯାଇଥିଲା। ଇଏ ଏକ ହିନ୍ଦୁମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟର ପ୍ରତୀକ। ସେଇ କାର୍ଯ୍ୟକ୍ରମକୁ ଆମେ କରୁଛୁ, ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ସାରା ହିନ୍ଦୁ ସମାଜକୁ ଏକଜୁଟ ବାର୍ତ୍ତା ଦେଉଛୁ। ଯେତେବେଳେ ହିନ୍ଦୁ ସମାଜ ଏକଜୁଟ ଏକତ୍ରିତ ହେବ, ଇଏ ଅସାଧ୍ୟ ସାଧନ କରିବ। ଦୀର୍ଘ ବର୍ଷର ପରାଧୀନତାକୁ ସ୍ୱାଧୀନ କରିବାରେ ଗୋଟେ ନୂଆ ବାର୍ତ୍ତା ଆମେ କରିବା ପାଇଁ ସାରା ଜିଲ୍ଲାରେ ଏମିତି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଦିବ୍ୟ ଭାବନା, କାମନା, କାର୍ଯ୍ୟର ଆଧାର ଆମ ନିତ୍ୟ ସାଧନା, କାର୍ଯ୍ୟର ଆଧାର ଆମ ନିତ୍ୟ ସାଧନା। ଜୟ ଜୟ ଶ୍ରୀରାମ, ବୀର ବଜରଙ୍ଗ, ଜୟ ଜୟ ଶ୍ରୀରାମ। ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଅମିୟ କୁମାର ମହାନ୍ତି। ଦଶରଥ ପ୍ରଖଣ୍ଡ ବଜରଙ୍ଗ ଦଳର ସଂଯୋଜକ ଅଛି।
ଆଜ୍ଞା, ଆଜି ବଜରଙ୍ଗ ଦଳ ତରଫରୁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେ ବିଷୟରେ କିଛି ସମ୍ୟକ ସୂଚନା ଦେବେ।
ଆଜି ଡିସେମ୍ବର 6, ଡିସେମ୍ବର 6 ସୂର୍ଯ୍ୟ ଦିବସ। ଏ ସୂର୍ଯ୍ୟ ଦିବସ ଉପଲକ୍ଷେ ଆଜି ସାରା ଭାରତବର୍ଷରେ ଆଜି ସୂର୍ଯ୍ୟ ଦିବସ ପାଳନ କରାଯାଉଛି। ବଜରଙ୍ଗ ଦଳ ପାଳନ କରାଯାଉଛି। ଯାଜପୁର ଜିଲ୍ଲା ସ୍ୱତନ୍ତ୍ର ରୂପେ ଅଲଗା ଢଙ୍ଗରେ ପାଳନ କରୁଛି ସୂର୍ଯ୍ୟ ଦିବସକୁ।
ଆଜ୍ଞା, ସୂର୍ଯ୍ୟ ଦିବସରେ କାର୍ଯ୍ୟକ୍ରମ କ'ଣ ଆଜି ଗ୍ରହଣ କରାଯିବ, ସେ ବିଷୟରେ କିଛି ମତ।
ଆଜି ସୋର୍ୟ୍ଯ ଦିବସ ହେଉଛି ବାବୁରୀ ଢାଞ୍ଚା, ଅଯୋଧ୍ୟାରେ ବାବୁରୀ ଢାଞ୍ଚା ଆଜି ଦିନରେ ଭଙ୍ଗା ହେଇଥିଲା। ସେଇ ଦିନକୁ ମନେ ପକାଇବା ପାଇଁ ଆଜି ସାରା ଭାରତବର୍ଷରେ ସୋର୍ୟ୍ଯ ଦିବସ ପାଳନ କରାହେଉଛି।
ଆଜ୍ଞା, ଏଇ ଉପଲକ୍ଷେ ଆପଣ ବର୍ତ୍ତମାନ ଯେଉଁ ରାଲି ବାହାର କରିଛନ୍ତି, ସେଟା କେଉଁଠିକି ଯିବ ଏବଂ କ'ଣ କାର୍ଯ୍ୟକ୍ରମ ଅଛି?
ଏଠୁ ପ୍ରତ୍ୟେକ ପ୍ରଖଣ୍ଡ ଯାଇକି କୁସୁମା ପାଖରେ ପହଞ୍ଚିବେ। ସେଠୁ ବାଇକ୍ ରଖିକି ସାରା ନଗର ପରିକ୍ରମା କରିବେ, ସାରା ଯାଜପୁର ଟାଉନଟାକୁ ପରିକ୍ରମା କରିକି ଫେରେ ସେଠି ଗୋଟେ ସଭା ଅଛି, ସଭା ସାରି ଭୋଜନ କରିକି ଫେରିବେ।
ଆଜ୍ଞା, ଧନ୍ୟବାଦ।
ଜୟ ଶ୍ରୀରାମ। ମୁଁ ଜୟନ୍ତ କୁମାର ଷଡ଼ଙ୍ଗୀ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲା ସୂଚନା ପ୍ରମୁଖ।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ବିଷୟରେ କିଛି ଆପଣ ସମ୍ୟକ ସୂଚନା ଦେବେ।
ଆପଣମାନେ ଜାଣିଥିବେ, ଏ ଯେଉଁ ବିଧର୍ମୀ ବାବର ଯେଉଁ ଆମ ରାମ ମନ୍ଦିରକୁ ଢାଞ୍ଚା କରିଥିଲା, ସେ ଯେଉଁ ଦୁଇ ଭାଇଙ୍କର ସୋର୍ୟ୍ଯ ଦିବସ, ଆଜି ଦୁଇ ଭାଇଙ୍କର ଶ୍ରାଦ୍ଧ ଦିବସକୁ ସୋର୍ୟ୍ଯ ଦିବସ ରୂପେ ପୁରା ହିନ୍ଦୁ ସମାଜ ପାଳନ କରେ। ଶରତ କୋଠାରୀ ଆଉ ରାମ କୋଠାରୀଙ୍କର ସେଇମାନଙ୍କର ଉଦ୍ଦେଶ୍ୟରେ ଆଜି ଏଇ ଯୁବବନ୍ଧୁମାନେ, ଆମର ଯୁବବନ୍ଧୁମାନଙ୍କୁ ଜଣାଇ ଦେବାକୁ ଆମେ ଯେ ପୂର୍ବରୁ ଏଇ ଯୁବ ସମାଜ ଏ ଅଳ୍ପ ବୟସରେ କି ପ୍ରକାର ଲଢ଼େଇ କରି ଆଜି ହିନ୍ଦୁକୁ ବଞ୍ଚେଇ ରଖିଛି, ଆଜି ହିନ୍ଦୁକୁ ବଞ୍ଚେଇ ରଖିଛି। ଆଜି ହିନ୍ଦୁମାନେ ଆଜି ଯଦି ଜାଗ୍ରତ ହେଇଛନ୍ତି ସେଇ ଦୁଇ ଭାଇଙ୍କ ପାଇଁ, ସେଇ ଦୁଇ ଭାଇଙ୍କର ଶୌର୍ଯ୍ୟକୁ ଏଇ ଯୁବବନ୍ଧୁମାନଙ୍କ ଭିତରେ ଶୌର୍ଯ୍ୟ ପରିପ୍ରକାଶ କରିବା ପାଇଁ ଏଇ କାର୍ଯ୍ୟକ୍ରମ।
ଆଜ୍ଞା, ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି କାର୍ଯ୍ୟକ୍ରମ ତ ପୁରା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଇଏ। ଆମେ ତ ଏଇ ଦଶରଥପୁର ପ୍ରଖଣ୍ଡରୁ ବାହାରୁଛୁ, ଆମର ଦଶରଥପୁର ପ୍ରଖଣ୍ଡର ପ୍ରଖଣ୍ଡ କାର୍ଯ୍ୟାଳୟ ପାଖରୁ ଆମେ ତ ଏଠୁ ବାହାରୁଛୁ। ଅନ୍ୟାନ୍ୟ ଆଉ ଯେଉଁ 11ଟି ପ୍ରଖଣ୍ଡ ରହିଲେ, 10ଟି ପ୍ରଖଣ୍ଡ ଆଉ 2ଟି ନଗର, ସମସ୍ତେ ଆସି କୁସୁମାରେ ପହଞ୍ଚିବେ। କୁସୁମାରୁ ଏକାଧାରାରେ ସମସ୍ତଙ୍କୁ ନେଇ ପାଖାପାଖି 5000ରୁ ଅଧିକ ଯୁବବନ୍ଧୁମାନଙ୍କୁ ନେଇ, ବଜରଙ୍ଗ ଦଳର କର୍ମୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଯାଜପୁର ନଗରରେ ଆୟୋଜନ କରାଯିବ।
ଧନ୍ୟବାଦ।
ଆପଣ।